ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରକୁ ରାଜ୍ୟରୁ ଓ ରାଜ୍ୟ ବାହାରୁ ବହୁ ଭକ୍ତ ଓ କାଉଡ଼ିଆମାନେ ଆସି ସୋମବାର, ଦ୍ୱିତୀୟ ସୋମବାର ଉପଲକ୍ଷେ ପାଣି ଢାଳିଥିବା ବେଳେ ଏମିତି ବି କେତେ ଲୋକ ଅଛନ୍ତି ଯେଉଁମାନେ ଆଜିକୁ 7-8 ଦିନ ମଧ୍ୟ ଚାଲି ଚାଲି ବହୁ ଦୂରରୁ ଗୁପ୍ତେଶ୍ବର ପୀଠ ପହଞ୍ଚି ମହାବାବୁ ଗୁପ୍ତେଶ୍ୱରଙ୍କୁ ପାଣି ଲାଗି କରିଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ଏ ସମ୍ପର୍କରେ କଣ କହୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଆସିଲେ କଣ ସବୁ ଅନୁଭୂତି ଥିଲା, କେମିତି ଗୁପ୍ତେଶ୍ୱର ହିଁ ପାଣି ପକାଇବେ, କେମିତି ଆପଣ ଯୋଜନା କଲେ?
ବୋଲ ବମ। ଏଇଟା ଗଲା ବର୍ଷରୁ ଆମେ ସବୁ ପ୍ଲାନ୍ କରିଥିଲୁ ଯେ ଗୁପ୍ତେଶ୍ୱର ଆସିକି ପାଣି ପକେଇବା ପାଇଁ। ଆମେ ସବୁ ଆସୁଛୁ ଦୂର କୁମ୍ଭାରୀପୁଟ ପଞ୍ଚାୟତ ବନୁଆ ବ୍ଲକରୁ ଆସିଛୁ। ଆଉ 7 ଦିନ ଲାଗିଥିଲା ଆମକୁ ଆସିବା ପାଇଁ। ଟୋଟାଲ 200 କିଲୋମିଟର ଆମେ ଚାଲିଛୁ।
କଣ ପାଇଁ ଗୁପ୍ତେଶ୍ୱର ହିଁ ଜଳ ଲାଗି କରିବାକୁ ଆପଣ ଚିନ୍ତା କଲେ? ଅନ୍ୟ ପୀଠ ବି ଅଛି, ଗୁପ୍ତେଶ୍ୱର ହିଁ କଣ ରହିଛି ଆପଣ?
ଏ ଗୁପ୍ତ ବାବାଙ୍କ ଆଶୀର୍ବାଦ ସେଇଟା, ଗୁପ୍ତେଶ୍ୱର ବାବାଙ୍କ ଆଶୀର୍ବାଦ ସେଇଟା। ଆଗରୁ 2ଥର ଆସିଥିଲୁ ବି ଆମେ। ଆସିଲା ପରେ ନେଇକି ଆମେ ଚିନ୍ତା କରୁଥିଲୁ ନାଇଁ, ଗାଁରୁ ଗୋଟେ ଥର ଟେକିବା, ଟେକିକି ଏଠିକି ଆସିବା, ଆସିଲେ ଦେଖିବା ବାବାଙ୍କର ଆଶୀର୍ବାଦରେ ଆସି ପାରୁଛୁ ନା ନାହିଁ।
ଆପଣ କେତେ ଜଣ ଆସିଛନ୍ତି?
ଆମେ 4 ଜଣ ଆସିଛୁ।
ଯୋଉ 7 ଦିନ ଆପଣ ଚାଲି ଚାଲି ଆସିଲେ, କଣ ବାଟରେ ରେଷ୍ଟ ନେଲେ, କଣ ସବୁ କହିବେ? ଆପଣ ଅନୁଭୂତି କେମିତି ଥିଲା ଗୁପ୍ତେଶ୍ୱରଙ୍କୁ ଦେଖି ପାଣି ଢାଳିବା ପାଇଁ, ଆପଣ ଅନୁଭୂତି କଣ ଥିଲା?
ନା, ଆମେ 7 ଦିନ ତ ଚାଲିକି ଆସିଲୁ। ରାସ୍ତାରେ ଦିନକୁ 30 କିଲୋମିଟର ଚାଲିକି ରେଷ୍ଟ ନଉଥିଲୁ, ରେଷ୍ଟ ନେଇ ନେଇ ଆସିଛୁ। ଆଉ ଅନୁଭୂତି ଯଦି କହିବ ବୋଲେ ସେ ବାବାଙ୍କ ଭକ୍ତ ତ ଭକ୍ତିରେ ତ ଆମେ ଟାଣି ଟାଣି ପଳେଇ ଆସୁଛୁ। ଆଉ ଅନୁଭୂତି ତାଠୁ ଅଧିକ ଆଉ କିଛି କହିପାରିବିନି। ସେ ଦୁଃଖ ହଉ କି କଷ୍ଟ ହଉ କି ଯୋଉଟା ମଧ୍ୟ ସେ ବାବାଙ୍କ ଦୟା, ବାବାଙ୍କ ଖୁସି, ସେ ବାବାଙ୍କ ନାଁ ନେଇ ନେଇ ଟାଣି ଟାଣି ପଳେଇ ଆସୁଛୁ।
ଭାଇଙ୍କୁ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା। ଗୁପ୍ତେଶ୍ୱର ଏତେ ବର୍ଷାରେ ମଧ୍ୟ କାଉଡ଼ିଆ ଭକ୍ତ ଆସି ଲମ୍ବା ଲାଇନରେ ରହି ମହାପ୍ରଭୁ ଗୁପ୍ତେଶ୍ୱରଙ୍କୁ ପାଣି ଢାଳିଛନ୍ତି। ଆସନ୍ତୁ ପଚାରିବୁ।
ବୋଲ ବମ କୁହନ୍ତୁ।
ଆପଣ ଯୋଉ ଆସିଲେ ପାଣି ଢାଳି, କହିବେ କଣ?
ହଁ, ବାବା ଗୁପ୍ତେଶ୍ୱର ପାଖକୁ ଆସିଲୁ, ବହୁତ ଭଲ ଲାଗିଲା। ଆଉ ବାବାଙ୍କ କୃପାରୁ ଆମେ 7 ଦିନରେ ଚାଲି ଚାଲି 200 କିଲୋମିଟର ଆସିଲୁ, ବହୁତ ଭଲ ଲାଗିଲା।
ଗୁପ୍ତେଶ୍ୱର ପୀଠରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ପ୍ରବଳ ଜନସମାଗମ ହେଇଛି। ଆମର ବିପୁଳ ସଂଖ୍ୟାରେ କାଉଡ଼ିଆ ମାନେ ଆସିଛନ୍ତି। ତାଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ସାମ୍ନାରେ ମଧ୍ୟ ତାଙ୍କ ପାଇଁ ରହିବାର ସୁବିଧା କରାଯାଇଛି ଏବଂ ସେ ଭକ୍ତମାନଙ୍କୁ ସବୁ ଖାଦ୍ୟ ପ୍ରଦାନ କରିବା ଲାଗି ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନେ ସିରିବେଡ଼ା ଛକ ଠାରୁ ତା ପୂର୍ବକୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇ ଦେଇଛନ୍ତି ଏବଂ ଆମର ପ୍ରଶାସନିକ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ମାନେ ସେ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ମାଜିଷ୍ଟ୍ରେଟ ମଧ୍ୟ ମୁତୟନ ହୋଇଛନ୍ତି। ଫାୟାର ବ୍ରିଗେଡ ସେ ଆମର ସେ ପାଣି ଆମର ପାଣି ପାଖରେ ଫାୟାର ବ୍ରିଗେଡ ଅଛନ୍ତି। ତେଣୁ ଶୃଙ୍ଖଳିତ ଦର୍ଶନ ହଉଛି। ଗୋଟିଏ କଥା ମୁଁ କହିବି, ବାବାଙ୍କର ଆଶୀର୍ବାଦରୁ।
ମୁଁ ଶଶିକାନ୍ତ ଦାସ, ସୁଦୂର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ବାବା ଚନ୍ଦ୍ରଶେଖରଙ୍କ ଠାରୁ ଆସି ବାବା ଗୁପ୍ତେଶ୍ୱରଙ୍କ ପାଖକୁ ଆସିଛି। ଯୋଉ କାଲି ରାତି 4ଟାରୁ ଆସିକି ଆମେ ଲାଇନ ଲଗେଇଛୁ। ଲାଇନ ଲଗେଇବାରେ ବର୍ତ୍ତମାନ ଭଗବାନଙ୍କର ଦର୍ଶନ ଏବେ ପର୍ଯ୍ୟନ୍ତ ଦର୍ଶନ ମିଳିନି। 8 ଘଣ୍ଟା ହେଇଗଲା ଆମେ ଲାଇନରେ ଅଛୁ।
କେମିତି ଲାଗୁଛି ଆପଣଙ୍କୁ?
ସେ ବାବାଙ୍କର ଇଚ୍ଛା, ବାବା ଚନ୍ଦ୍ରଶେଖର ପଠେଇଛନ୍ତି ବାବା ଗୁପ୍ତେଶ୍ୱରଙ୍କ ପାଖକୁ। ଯାହା ବି ହଉ, ଆମେ ଭକ୍ତିମୟ ପରିବେଶରେ ଆମେ ଦର୍ଶନ କରିକି ହିଁ ଯିବୁ।